ନାହଁନ୍ତି ପଦ୍ମସ୍ରି କମଳା ପୁଝାରି। ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମହିଳା ଶ୍ରୀମତୀ କମଳା ପୁଝାରି ଆଜି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କଟକ SCB ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏଥିରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। କ'ଣ କହନ୍ତି ପ୍ରଭାତ, ଶୁଣିବା।
ସମାଜସେବା କ୍ଷେତ୍ରରେ ତାଙ୍କର ଭୂମିକା ଅତୁଳନୀୟ। ଅନ୍ୟମାନଙ୍କ ପାଇଁ ପଦ୍ମଶ୍ରୀ କମଳା ପୁଝାରି ପ୍ରେରଣା ହେବେ। ବର୍ତ୍ତମାନ ଯେଉଁ ପିଢ଼ି ନିଶ୍ଚିତ ଭାବରେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯେଉଁ ସେବା ଯୋଗାଇ ଦେଇ ଆଜି ସେ ପଦ୍ମଶ୍ରୀ ପଦବୀରେ ଅଧିଷ୍ଠିତ ହେଇଛନ୍ତି, ଇଏ କମ୍ କଥା ନୁହେଁ। ଏ ସମସ୍ତଙ୍କ ପାଇଁ ପ୍ରେରଣା ହେବ। ତିନି ତିନି ଥର ଆଗରୁ SCB ମେଡ଼ିକାଲରେ ଚିକିତ୍ସିତ ହେବା ସମୟରେ ନିଜେ ଆସି ଦେଖେ, ସମସ୍ତ ଡକ୍ଟର୍ସମାନଙ୍କ ସହିତ ଆସି ଆଲୋଚନା କରେ। ଆଉ ଯାହା ହଉ, ପ୍ରଫେସର ଜୟନ୍ତ ପଣ୍ଡା ମହୋଦୟ SCBର, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଟିମ୍ସ ଅଫ୍ ଡକ୍ଟର୍ସ ଯେଉଁମାନେ ତାଙ୍କୁ ସେବା ଯୋଗାଇ ଦେଉଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ସମସ୍ତ ପ୍ରକାର SCB ପକ୍ଷରୁ ସହଯୋଗ ଯୋଗାଇ ଦିଆଯାଇଥିଲା। କିନ୍ତୁ କାଲି ପୁଣି 2 ଦିନ ଧରି ଏଠି ଚିକିତ୍ସିତ ସମୟରେ ତାଙ୍କର ମୃତ୍ୟୁବରଣ ହୋଇଛି। ଅତ୍ୟନ୍ତ ଭାବରେ ଦୁଃଖଦ ଘଟଣା। ଆଉ ତାଙ୍କର ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।
Thank you sir.
ମୋ ନାଁ ଟଙ୍କଧର ପୂଜାରୀ। ମୁଁ କମଳା ପୂଜାରୀ ସାନ ପୁଅ। ମା ସିରିୟସରେ ପଡ଼ିଲା, ମେଡ଼ିକାଲ ଆଣିଥିଲି। ଆଜି ରାତି 5ଟା ବେଳେ ସେ ଚାଲିଗଲେ।
ଆଚ୍ଛା, କେତେ ଦୁଃଖ ଆପଣଙ୍କ ପାଇଁ, ଯେତେ ଅଞ୍ଚଳବାସୀଙ୍କ ପାଇଁ, ଯେତେ ଗୋଟେ ପ୍ରୟାସ କରିଥିଲେ ସମାଜ ସେବା କଥା କୁହନ୍ତୁ।
ହଁ।
ଚାଷ କାମରୁ ଏତେ ନାଁ ଉଡ଼ାଇଲା, ବଢ଼ାଇଥିଲା, ଦିଲ୍ଲୀ ଯାଇକିନା ଆୱାର୍ଡ଼ ପାଇଥିଲା।
କେତେ ବୟସ ହେଇଥିଲା ମା?
ମାକୁ 70 ଖଣ୍ଡେ ବୟସ ହେବ।
ଏବେ କୋଉଠି ତାଙ୍କର ଶେଷ କାମ ହବ?
ଏବେ ପାତ୍ରପୁଟରେ, ଜୟପୁର। କୋରାପୁଟ ଆମ ପାତ୍ରପୁଟ।
କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, SMDD news.